ସଂସ୍କୃତି ସମ୍ପନ୍ନ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର ବାଣୀକ୍ଷେତ୍ର ନାମରେ ପରିଚିତ। କଟକରୁ 50 କିଲୋମିଟର ଦୂର ଏହି ଜିଲ୍ଲାକୁ ଉଭୟ ଟ୍ରେନ୍ ଓ ବସ୍ ଯୋଗେ ଯାଇପାରିବେ। ଓଡ଼ିଆ ଭାଷାର ଆଦିକବି ସାରଳା ଦାସଙ୍କ ଜନ୍ମ ମଧ୍ୟ ଏହି ଜିଲ୍ଲାରେ। ମା ଶାରଳାଙ୍କର ମନ୍ଦିର ଏହି ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଏହାଛଡ଼ା ପ୍ରସିଦ୍ଧ ଶୈବପୀଠ ଗୋରଖନାଥଙ୍କ ମନ୍ଦିର, ଜଗତସିଂହପୁର ସୋମନାଥ ମନ୍ଦିର, ଗଡ଼ କୁଜଙ୍ଗସ୍ଥିତ ରଘୁନାଥ ଜୀଉ ମଠ, ନାଉଗାଁର ଅବସ୍ଥିତ ଶାଳିଜଗା ଆଶ୍ରମ, ପାଣ୍ଡରା ମାଳହତାର ଶନିଶ୍ଚର ମନ୍ଦିର ଏହି ଜିଲ୍ଲାର ଶୋଭାକୁ ମଣ୍ଡିତ କରୁଛନ୍ତି। ଜୟପୁରରୁ ଜଗତସିଂହପୁର ରାସ୍ତାରେ 2 କିଲୋମିଟର ଗୋରଖନାଥ ଲେବୁଲ କ୍ରସିଂ ପୂର୍ବରୁ ଗୋରଖନାଥ ଓ ଶାରଳା ରାସ୍ତାର ପ୍ରାରମ୍ଭରେ ଏରଡଙ୍ଗା ପଞ୍ଚାୟତର ପାଣ୍ଡରା ଗ୍ରାମର ମାଳହତା ପଡ଼ାର ଶ୍ରୀ ଶ୍ରୀ ଶନିଶ୍ଚର ମନ୍ଦିର ଅବସ୍ଥିତ। ମୁଖ୍ୟ ମନ୍ଦିର ଶ୍ରୀ ଶ୍ରୀ ତ୍ରିନାଥଙ୍କର ପାର୍ଶ୍ୱ ଦେବତା ଭାବେ ଶନିଶ୍ଚର ପୂଜା ପାଉଛନ୍ତି। ଶନିଶ୍ଚରଙ୍କର ଯଜ୍ଞ ଓ ପ୍ରତିଷ୍ଠା ଦିବସରେ ଏଠାରେ ଅନେକ ଭକ୍ତଙ୍କର ସମାଗମ ହୁଏ। ପ୍ରତ୍ୟେକ ଶନିବାରରେ ଶନିଶ୍ଚରଙ୍କର ଅଭିଷେକ ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ଶନିଶ୍ଚର ମହାଗ୍ରହ ହେଉଛନ୍ତି କର୍ମଫଳଦାତା। ଜ୍ୟୋତିଷ ଶାସ୍ତ୍ରରେ କାଳପୁରୁଷର ଦଶମ ସ୍ଥାନରେ ଶନିଶ୍ଚର ମହାଗ୍ରହ ଅଛନ୍ତି। ଶନିଶ୍ଚର ମହାଦଶା ହେଉଛି 19 ବର୍ଷ। ତାଙ୍କର ଜପ ହେଉଛି 23,000 ମନ୍ତ୍ର ଜପ କରିବାକୁ ପଡ଼େ ଶନିଶ୍ଚର ମହାଗ୍ରହଙ୍କର। ସମସ୍ତଙ୍କର ଧାରଣା ଶନିଶ୍ଚରଙ୍କ ନାମ ଶୁଣିଲେ ସାଧାରଣତଃ ହୃଦୟରେ ଗୋଟେ ଭୟ ଜାତ ହୁଏ, କିନ୍ତୁ ଶନିଶ୍ଚର ହେଉଛନ୍ତି କର୍ମଫଳଦାତା ଆଉ ନ୍ୟାୟର ଅଧିଷ୍ଠାନ ଦେବତା। ତେଣୁ ଯେତେବେଳେ ଶନିଶ୍ଚରଙ୍କର ଖରାପ ଦୃଷ୍ଟି ପଡ଼େ, ପୁରାଣରେ ଆମର ବର୍ଣ୍ଣିତ ଅଛି, ସେତେବେଳେ ବହୁତ ଖରାପ ସମୟ ଦେଇ ମଣିଷ ଗତି କରେ। ରାଜା ରାମଚନ୍ଦ୍ର ବନବାସ ଯାଏ, ଦଶରଥ ମରେ ଝୁରି, ଅଶୋକ ବନେ ଗଡ଼ାନ୍ତି ଲୁହ ମିଥିଳା ରାଜକୁମାରୀ। ରାଜା ହରିଶ୍ଚନ୍ଦ୍ର ବନ ଶ୍ମଶାନ ଜଗେ, ସଭ୍ୟା ହୁଏ ଚାକରାଣୀ, ରୋହିତ ପୁଅ କାଳର କବଳ ଗଡ଼ିଯାଏ ଧରଣୀ। ଅସନ ନିହିତ ଶାସନ କାଳେ ନଳ ରାଜା କାଟେ ଘାସ, ଚକ୍ରୀର ଚକ୍ର ଘୁରୁଥିବାରୁ ଜିଉଠେ ମଲା ମାଛ। ଏସବୁ ଜିନିଷ ମଧ୍ୟ ତାଙ୍କ ଶନି ଚାଳିଶାରେ ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଶନିଶ୍ଚର ମହାଗ୍ରହଙ୍କର ଆମର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଦୂର କରିବା ପାଇଁ ତାଙ୍କ ପାଖରେ କେବଳ ଭକ୍ତି, ଶ୍ରଦ୍ଧା ଆଉ ବିନମ୍ର ଭାବ ଦରକାର। ତାଙ୍କ ପାଖରେ ଗୀତା କହିଛନ୍ତି, ପତ୍ର ପୁଷ୍ପಂ ଫଲಂ ତୋୟಂ ଯୋ ମାଂ ଭକ୍ତ୍ୟା ପ୍ରଯଚ୍ଛତି। ତେଣୁ ତାଙ୍କ ପାଖରେ କିଛି ଦ୍ରବ୍ୟ ବେଶୀ ଦେବାର ଆବଶ୍ୟକତା ନାହିଁ, କେବଳ ଭକ୍ତି ଟିକକ ଦରକାର। ଶନିଶ୍ଚର ନିଶ୍ଚିତ ସମସ୍ତ ଗ୍ରହ ପୀଡ଼ାରୁ ଶାନ୍ତି କରିବେ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ଏତିକି ଭରସା ମୁଁ ଦେଉଛି। ଜୟ ଶନିଶ୍ଚର।
नीलाञ्जनसमाभासं रविपुत्रं यमाग्रजं छायामार्तण्डसम्भूतं तं।